ସଂସଦରେ ମହିଳାମାନଙ୍କୁ ସମ୍ମାନ ଜଣାଇ ଭାରତୀୟ ଜନତା ପାର୍ଟି ସରକାର ମହିଳାମାନଙ୍କ ନୂତନ ସଂରକ୍ଷଣ 33% ଆସନକୁ ନେଇ ଆଗତ କରିଥିବା ବିଲ୍ ବିରୋଧୀ ଦଳମାନଙ୍କ ଅସମର୍ଥରେ ତାହା କାଟ ଖାଇଛି। ଏନେଇ ଭାରତୀୟ ଜନତା ପାର୍ଟି କଂଗ୍ରେସ ବିରୋଧୀ ଦଳକୁ ନିନ୍ଦା କରିବା ସହିତ ମହିଳାମାନଙ୍କ ପ୍ରତି ଅସମ୍ମାନ କରିଛି ବୋଲି ବିଜେପି ନେତା ତଥା ରାଜ୍ୟ ଭାଜପା IT ସେଲର ମୁଖ୍ୟ ମାନସ କୁମାର ବେହେରା ଏହାକୁ ଦୃଢ଼ ବିରୋଧ କରିଛନ୍ତି। ମାନସ ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଆଜି ବୋଲଗଡ଼ସ୍ଥିତ ଗୋପାଳପୁର ପଞ୍ଚାୟତର ଦେଉଳି ଗ୍ରାମର ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟଠାରୁ ଏକ ବିଶାଳ ବିକ୍ଷୋଭରେ ସାମିଲ ହୋଇ ଦେଉଳି ବଜାର ପରିକ୍ରମା କରିଥିଲେ। ଶତାଧିକ ମହିଳା କଂଗ୍ରେସ ଓ ବିଜେଡି ଦଳ ବିରୋଧରେ ନାରାବାଜି ଦେଇଥିଲେ। ମହିଳାମାନଙ୍କର ଅଧିକାରକୁ ବିରୋଧୀ ଦଳ ଛଡ଼େଇ ନେଇଛନ୍ତି କହି ମହିଳାମାନେ ଗର୍ଜିଥିଲେ। ବିଜେପି ନେତା ମାନସ ବେହେରା ସଡ଼କଠାରୁ ସଂସଦ ପର୍ଯ୍ୟନ୍ତ ଏ ବିକ୍ଷୋଭ ଚାଲିବ ବୋଲି କହିଥିଲେ। ଏହି ବିକ୍ଷୋଭରେ ମାନସ ବେହେରାଙ୍କ ସହିତ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ନୟାଗଡ଼ରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।